ଆଜିର ଦୁନିଆରେ ଏମିତି କିଛି ରହସ୍ୟ ଅଛି, ଯାହା ରହସ୍ୟ ଘେରରେ ବନ୍ଦୀ ହୋଇ ରହିଛି। ଆମେ ସାଧାରଣରେ ଦୁନିଆଟାକୁ ଯେମିତି ଦେଖୁଛେ, ବାସ୍ତବରେ ତାହା କିନ୍ତୁ ଭିନ୍ନ। ପୃଥିବୀରେ ଏମିତି ଏକ ସ୍ଥାନ ଅଛି, ଯାହାର ରହସ୍ୟ ଆଜି ପର୍ଯ୍ୟନ୍ତ ଲୁକାୟିତ ଅବସ୍ଥାରେ ରହିଛି, ଯାହା ବିଷୟରେ ଆପଣ ଜାଣିଲେ ମଧ୍ୟ ଚକିତ ହୋଇଯିବେ। ଏଭଳି ଏକ ସ୍ଥାନ ହେଉଛି ସାଉଥ ଆଫ୍ରିକାର ଲିମ୍ପୋପୋ ଅଞ୍ଚଳର ଫୁଣ୍ଡୁଜି ହ୍ରଦ, ଯାହାକି ଲୋକଙ୍କୁ ଚକିତ କରି ରଖିଛି। ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି କି ଏହାର ବାତାବରଣ ଏକ ଭିନ୍ନ ପ୍ରକାରର। ବେଳେବେଳେ ଏହି ସ୍ଥାନରେ ଅନେକ ଜୀବଜନ୍ତୁଙ୍କର ଶବ୍ଦ ମଧ୍ୟ ଶୁଣିବାକୁ ମିଳେ। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି କି ଏହି ହ୍ରଦର ପାଣି ଯିଏ ବି ପିଏ, ସେ ଆଉ ଜୀବିତ ରୁହେ ନାହିଁ। ଅନେକ ଗବେଷକ ଏହାର ରହସ୍ୟ ଜାଣିବା ପାଇଁ ଅନେକ ପ୍ରୟାସ କରିଛନ୍ତି, କିନ୍ତୁ କେହି ବି ଏହାର ରହସ୍ୟ ଖୋଜିକି ପାଇନାହାନ୍ତି। ଆଉ ଯିଏ ବି ଜାଣିବାକୁ ଚେଷ୍ଟା କରିଛି, ତାର ରହସ୍ୟଜନକ ମୃତ୍ୟୁ ହୋଇଛି। ଏହି ହ୍ରଦର ପାଣି ଅତ୍ୟନ୍ତ ସ୍ୱଚ୍ଛ ଓ ଏ ପାଣିରେ କୌଣସି ବିଷାକ୍ତ ପଦାର୍ଥ ମଧ୍ୟ ମିଶିନାହିଁ। କିନ୍ତୁ ହ୍ରଦର ପାଣି ଯିଏ ବି ପିଉଛି, ତାର ମୃତ୍ୟୁ ହୋଇଛି। ବହୁଥର ଅନେକ ବୈଜ୍ଞାନିକ ଏ ବିଷୟରେ ଜାଣିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ସେମାନଙ୍କ ସହ କିଛି ନା କିଛି ଦୁର୍ଘଟଣା ଘଟିଛି। ପ୍ରଥମେ ପ୍ରଥମେ ଏହାକୁ ଏକ ସାଧାରଣ ଭାବି ଟାଳି ଦିଆଯାଉଥିଲା, କିନ୍ତୁ ବାରମ୍ବାର ଏପରି ଘଟଣା ପ୍ରତ୍ୟେକ ବୈଜ୍ଞାନିକଙ୍କ ସହ ଘଟିବାରୁ ସମସ୍ତେ ଡରିଯାଇ ଅନୁସନ୍ଧାନକୁ ଅଧାରେ ଛାଡ଼ି ପଳାଇଥିଲେ। ସବୁଠାରୁ ରହସ୍ୟଜନକ କଥା ହେଉଛି କି ଯିଏ ଏ ପାଣିକି ପିଉଛି, ତାର ସଙ୍ଗେ ସଙ୍ଗେ ମୃତ୍ୟୁ ହୋଇନାହିଁ, କିନ୍ତୁ ବିଶେଷଜ୍ଞଙ୍କ ମୃତ୍ୟୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। କୁହାଯାଏ, ନଦୀର ଅନ୍ତିମ ଘଟଣା 1946ରେ ଘଟିଥିଲା। ଆଣ୍ଟି ଲେଭିନ୍ ନାମକ ଜଣେ ବୈଜ୍ଞାନିକ ଏହାର ରହସ୍ୟ ଜାଣିବା ପାଇଁ ତାଙ୍କ ମୁଣ୍ଡରେ ଭୂତ ପଶିଥିଲା। ସେଥିପାଇଁ ସେ କାହାକୁ ନ ଜଣାଇ ହ୍ରଦ ଅଭିମୁଖେ ଚାଲିବାକୁ ଲାଗିଲେ, କିନ୍ତୁ ତାଙ୍କୁ ସାହାଯ୍ୟ କରିବା ପାଇଁ ସମସ୍ତେ ମନା କରିଦେଇଥିଲେ। ସେ ହ୍ରଦର ନିକଟତର ଯେତେବେଳେ ହେବାକୁ ଲାଗିଲେ, ସେତେବେଳେ ଚତୁଃପାର୍ଶ୍ୱର ବାତାବରଣ ଅନେକ ଭୟାନକର ହେବାକୁ ଲାଗିଲା। କିନ୍ତୁ ସେ ନ ଡରି ପାଦକୁ ଆଗକୁ ବଢ଼େଇବାକୁ ଲାଗିଲେ। ହ୍ରଦ ପାଖରେ ପହଞ୍ଚିବା ବେଳେ ରାତି ହୋଇଯାଇଥିବାରୁ ସେ ସେଠାରେ ରାତ୍ରି ଯାପନ କରି ସକାଳୁ ଏକ ବୋତଲ ସାହାଯ୍ୟରେ ହ୍ରଦରୁ ପାଣି ଆଣି ସେଥିରେ ଭର୍ତ୍ତି କରିବାକୁ ଲାଗିଲେ। ସେହି ସମୟରେ ବାତାବରଣ ସ୍ୱଚ୍ଛ ଥିଲା, କିନ୍ତୁ ଆସ୍ତେ ଆସ୍ତେ ବାତାବରଣ ଭୟଙ୍କର ହେବାକୁ ଲାଗିଲା। ହ୍ରଦର ପାଣି ଧୀରେ ଧୀରେ ହଳଦିଆ ହେବାକୁ ଲାଗିଲା ଓ ସେ ତାର ସ୍ୱାଦ ଜାଣିବାକୁ ଚେଷ୍ଟା କରିଥିଲେ। ପରେ ସେ ସେଠାରେ କିଛି ସମୟ ବିଶ୍ରାମ କରି ଘରକୁ ଫେରିଯିବା ପାଇଁ ଚେଷ୍ଟା କଲେ, କିନ୍ତୁ ତାଙ୍କ ସହ ଏମିତି କିଛି ଘଟଣା ଘଟିଲା, ଯେଉଁଥିପାଇଁ ସେ ଦୀର୍ଘ 2 ଦିନ ଧରି ହ୍ରଦ ଚାରିପଟେ ଘୂରିବାକୁ ଲାଗିଲେ ଓ ପରେ ତାଙ୍କର ମୃତ୍ୟୁ ହୋଇଥିଲା। ସେଦିନଠାରୁ ଏ ସ୍ଥାନକୁ କେହି ବି ଯିବାକୁ ସାହସ କରନ୍ତି ନାହିଁ। Bureau report, ନ୍ୟୁଜ୍4 Odisha.